ବାହାଘର ପରେ ପ୍ରଥମ କରବା ଚୌଥ ପାଳନ କଲେ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି। ତ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ଅନୁଭବଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଜାଗୃତିଙ୍କୁ ବାହାହେଲା ପରେ ଅନୁଭବ ଏବେ ବେଶ ଖୁସି ଥିବାର ନଜର ଆସିଛନ୍ତି। ପୂର୍ବରୁ ବର୍ଷାଙ୍କ ସହିତ ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରୁଥିଲେ, କିନ୍ତୁ ଅନୁଭବ ଆଉ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ଏବେ ଜାଗୃତି ଶୁକ୍ଳଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ତ ବାହାଘର ପରେ ଏବେ ଜାଗୃତି ଶୁକ୍ଳା ବେଶ ଖୁସି ଥିବାର ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ବାହାଘର ପରେ ଏବେ ଅନୁଭବଙ୍କ ପାଇଁ କରବା ଚୌଥ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଅନୁଭବ ମହାନ୍ତି। ତ ଅନୁଭବ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିଛନ୍ତି। ବାହାଘର ପରେ ଏବେ ଜାଗୃତି ଅନୁଭବଙ୍କ ପାଇଁ କରବା ଚୌଥ ବ୍ରତ ପାଳନ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଗୃତି ଶୁକ୍ଳାଙ୍କୁ କେତେ ପସନ୍ଦ କରୁଛନ୍ତି ଆଉ ଅନୁଭବ ମହାନ୍ତିଙ୍କ ସହିତ ଜାଗୃତିଙ୍କ ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।